ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର, ଆପଣମାନେ ତ ଜାଣିଥିବେ, ମୁଁ ବହୁତ ଦିନ ହେଲା ବ୍ଲଗ୍ ଦେଇପାରିନି। କାମ ବ୍ୟସ୍ତତା ଆଉ କିଛି ଘର ବ୍ୟସ୍ତତା ପାଇଁ ମୁଁ ବ୍ଲଗ୍ ଦେଇପାରିନି। ତ ଆଜି ଆପଣମାନଙ୍କୁ ଦେଖେଇବି କ'ଣ, ତ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ ବି ଜଣାନ୍ତୁ। ତ ଝୁମା ବି ଆସିଛନ୍ତି, ଛୁଆ ବି ଅଛି, ମୁଁ ଅଛି। ତ ଖରା ବହୁତ ଜୋର, ଗରମ ବି ହେଉଛି। ଆଉ ଖରା ଦିନରେ ତ ଆପଣମାନେ ଜାଣିଥିବେ ଆମ୍ବ କେତେ ମାତ୍ରାରେ ମିଳୁଛି। ତ ଆମ୍ବ ଏବେ ଆମ ଖିଆ ଆରମ୍ଭ କରିବା। ଆଉ ଆପଣମାନେ ଆସନ୍ତୁ ଆଉ ଆମ୍ବ ଆମ ସହିତ ଖାଇବେ। ଆଉ କାହାକୁ ଖଟା ଖାଇତେ ଭଲ ଲାଗେନି, ତ ନିଶ୍ଚିତ ଜଣାଇବେ। କିନ୍ତୁ ଆମେ ତ ବହୁତ ପୁରା ଖଟା ଖାଇବାରେ ଏକ୍ସପର୍ଟ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ। ତ ଆସନ୍ତାକାଲି ପଣା ସଂକ୍ରାନ୍ତି ଗଲା, ଆଉ ପଣା ବି ଆପଣମାନଙ୍କୁ ଦେଖେଇବି କି ଏବେ ବନେଇଲେ। ଆଉ ଏବେ ଆମ୍ବ କାଟିବାରେ ଆମେ ଝୁମା ମୁଁ ବ୍ୟସ୍ତ।
ଆମ୍ବଟା ଟିକେ
ଭଲ ଭାବରେ ଲୁଣ, ଲଙ୍କା, ଜିରା ଗୁଣ୍ଡ ମିଶେଇକି ଖରାରେ ଟିକେ ବସେଇବା, ତାପରେ ଖାଇବା। ତାର ଟେଷ୍ଟ ଆପଣମାନଙ୍କୁ ଜଣେଇବି ନିଶ୍ଚିତ। ଆଉ ଆପଣମାନେ ଆସନ୍ତୁ ଆମ ସହିତ।
ହଁ, ମୁଁ ଏତେ ଲେଟ୍ କରେନି। ତ ଦେଖିବ ଆମ୍ବଟା କେମିତି ଚାଲୁଛି, ଭଲ ଲାଗୁଛି। ଆଉ ଇଏ ତ ଆମ ଛୁରୀ ବାବା ଦୁଲୁ। ତ ଗାଇସ୍, ବାଇ। ତ ଗାଇସ୍, ବାଇ।
ତ ଏବେ ଆମ୍ବ ପୁରା କାଟିକି ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ଲଙ୍କା ସେଥିରେ ଦେଇ ଦିଆହେଇଛି। ଏଥିରେ ଜିରା ଗୁଣ୍ଡ ଏବେ ଦେବା। ଭଜା ଜିରା ଗୁଣ୍ଡ ସେଥିରେ ମିଶାଗଲା। ଆଉ ଲୁଣ ସେଥିରେ ଦେବା, ଲଙ୍କା ଗୁଣ୍ଡ ବି ଦେବା। ହାଲକା ଦିଅ, ରାଗ ଖାଇ ହେବ ନାହିଁ। ତାପରେ ଲୁଣ ବି ଦିଅ, ବିଟ ଲୁଣଟା ଦିଅ। ହେଇ ବିଟ ଲୁଣ, କଳା ଲୁଣ ଯାହାକୁ କୁହନ୍ତି, ସେ କଳା ଲୁଣ ଦେବେ ସେଥିରେ। ଆଉ ତାକୁ ଭଲ ଭାବରେ ମିକ୍ସ କରିବ। ସେତିକି ଦେଇଦିଅ। ଝୁମା ଏବେ ପ୍ରସ୍ତୁତ ବର୍ତ୍ତମାନ ଆମ୍ବର କରୁଛନ୍ତି, ଖଟା ମିଠା ଆମ୍ବ ଆଚାର। ଥାଉ ଥାଉ ଥାଉ, ଏଇଟା ନିଅ ଗୁଡ଼ ଏଇଟା।
तो गाइस, मैं हूं अमित, मैं गुलांगा।
ଲୁଣ ଆଣ, ଧଳା ଲୁଣ ଆଣିଛ?
ଧଳା।
ଏବେ ମିଶ୍ରଣଟା ପ୍ରସ୍ତୁତ ହେଲା। ଏବେ ତାକୁ ଖରାରେ ନେଇକି ବସେଇବେ ଝୁମା। ତାପରେ ଆମେ ତାକୁ ଟାଇମ୍ ହେଲେ କି ଯେତେବେଳେ ଟାଇମ୍ ହେଲେ ଖାଇବା।
ଚେକ୍ କରିନେବା।
ମୋ ପାଟିରୁ ନାହିଁ ଝୁମା, ବହିଯିବ। ଖା ଝୁମା, ଖା। ଝୁମା, କେମିତି ଲାଗୁଛି ନିଶ୍ଚିତ ଜଣେଇବେ।
ଆଉ ଟିକେ ଶୁଖେଇ ଦିଆହବ। ଶୁଖେଇଲା ପରେ ଟେଷ୍ଟଟା କୁହାହବ।
ହେଲା, ସେ ଖରାରେ ବସେଇଦେବା।
ତ ଝୁମା ଏବେ ବାହାରକୁ ଆସିଗଲେ ଆଉ ଖାଇ ବି ଅଛନ୍ତି। ଏଠି ଝୁମା, ଏହାରି ଉପରେ ଏ ସୋରିଷ ଶୁଖା ହେଇଛି, ତାହାରି ଉପରେ ଝୁମା ଶୁଖେଇ ଦେବେ। ବର୍ତ୍ତମାନ ତାକୁ 2 ଘଣ୍ଟା ପାଇଁ ଛାଡ଼ି ଦିଆଯିବ ଖରାରେ।
ଏଇ ଲଙ୍କାଟା ତ ନେଇଯାଅ।
ସେ ରଖ।
ଏଇଠି ଯଦି ପାରା ଖାଇଯିବେ ନା, ମୁଁ ନା କିଛି ବି ଖାଇବିନି।
ଓହୋ, ପୁରା 2 ଘଣ୍ଟା ତାକୁ ରେଷ୍ଟ ଛାଡ଼ିଗଲା, ତାପରେ ଖିଆଯିବ। ଖରା ପ୍ରଚୁର ମାତ୍ରାରେ ହେଉଛି, ତ ସେଥିପାଇଁ ମୋ ଦିଦି ଦେଖନ୍ତୁ ପୁରା ଜୁସ୍ ବନାଉଛନ୍ତି ଆଉ ସୁଗାର ପଣା ବନାଉଛନ୍ତି। ଆଉ ସେଥିରେ ମିଠା ଦିଆଯିବ ଆଉ ନଡ଼ିଆ ସେ ତା ଭିତରେ ବି ଦେଇଦେଲେ ଆଉ ଗୁଡ଼ ଦେଖନ୍ତୁ ଦେଉଛନ୍ତି ଆଉ ଆଇସ୍ ବି ଦିଆଯିବ। ଗରମ ବହୁତ ଜୋର ହେଉଛି, ସେଥିପାଇଁ ଆଇସ୍ ବି ସେଥିରେ ପ୍ରସ୍ତୁତ ମିଶାଯିବ। ତ ଦେଖନ୍ତୁ, ଆମ୍ବ ତ ପ୍ରଥମେ ଆମେ ସଜେଇକି ରଖିଛେ, ତାପରେ ଖାଇବା। ଆଉ ପରେ ସୁଗାର ଜୁସ୍ ଖାଇସାରିଲା ପରେ ମ୍ୟାଙ୍ଗୋ ମଧ୍ୟ ଯିଏ ଶୁଖେଇଥିଲେ ସେଥିରେ ବି ଖାଇବା। ସବୁ ତ ଆଜି ତ ପ୍ରସ୍ତୁତ ହେଇଗଲା। ଏବେ ସୁଗାରର ପ୍ରସ୍ତୁତି ପ୍ରଣାଳୀ ତ ଆପଣଙ୍କୁ ଦେଖେଇଲି। ଆଉ ଏବେ ପ୍ରସ୍ତୁତ ହେଇଗଲା ସୁଗାର ପଣା। ଆଉ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ସମସ୍ତଙ୍କୁ ମୁଁ ପଚାରିବି। ତ ଆପଣମାନେ ଆସନ୍ତୁ ନିଶ୍ଚିତ, ଖରାରେ ଏନ୍ଜୟ କରିବା ସୁଗାର ପଣା ସହିତ। ବାପା ବର୍ତ୍ତମାନ କହିବ କେମିତି ଲାଗୁଛି।
ମାକୁ ଯାচ্ছে।
କେମିତି ଲାଗୁଛି କହ। ପୁରା ବେଲ ପଣା ଲୋକ ଦେଖାଯାଉଛୁ।
ଗରମ ବହୁତ, ଘରେ ବସିକି ଖାଇଲ।
ପଣା ଖିଆ ସରିଲା। ତାପରେ ଆମ୍ବ ଏତେ ଜରେଇଥିଲେ ଆମେ ଆପଣମାନଙ୍କୁ ଦେଖେଇଥିଲି।
ତ ସେ ପୁରା ରେଡ଼ି ହେଇକି, ମାନେ କ'ଣ ହେଇଛି ଆପଣଙ୍କୁ କହିପାରିବିନି, ଦେଖିଲେ ହିଁ ଜାଣିବେ। ତ କେତେ ସୁନ୍ଦର ଦେଖାଯାଉଛି, ୱାର୍ଡ଼ ନାହିଁ।
ୱାର୍ଡ଼ ନାହିଁ। ୱାର୍ଡ଼ ନାହିଁ, ଖାଇଲେ ଜାଣିପାରିବେ।
ପୁରା ମସ୍ତ ଲାଗୁଛି। ପାଟିରୁ ପୁରା ଆଉ ରହିନି।
ଆଉ ୱାର୍ଡ଼ ନାହିଁ କହିବା ଲାଗି।
ଖାଲି ଖାଇଯାଅ। ତ ଆମେ ଝୁମା ମୁଁ ବର୍ତ୍ତମାନ ଖାଉଥିଲେ, ଦର୍ଶକ ବହୁତ ସାରା ଆସିଗଲେ, ତ ଖାଉଛନ୍ତି। ମୋ ଦିଦି ବି ଖାଉଛନ୍ତି, ଗୁଲି ବି ଆସିଗଲେ। ଆମେ ସମସ୍ତେ ଖାଇଦେଉଛୁ ପୁରା ଆମ୍ବ ଖଟା। ଗୁଲୁ ବି ଆସିଛି, ଆମେ ଆମ୍ବ ଖାଉଛି। କେମିତି ଲାଗୁଛି କହ ଗୁଲି? ଖଟା।
ଭଲ ଲାଗୁଛି, ଭଲ ଲାଗୁଛି।
ଗୁନା ବି ଆସିଯାଇଛି ନା? ଇସ୍।
ଭଲ ଲାଗୁଛି।
ରହ, ତାକୁ ଛାଡ଼ ଛାଡ଼।
ମ୍ୟାଙ୍ଗୋ ମ୍ୟାଙ୍ଗୋ ମ୍ୟାଙ୍ଗୋ।
ଖଟା ଖଟା।
ମତେ ଗୋଟେ ଦିଅ।
ଖା ଗୁନା, ଖା ଖା ଗୁନା ଖା, କେତେ ଲାଗୁଛି କହ।
ଆଉ
ସୁପର।
ୟମ୍ମି।
ତୁ ଖାଇଯା ସବୁ, ବଧିଆ କହିକି, ବଧିଆ କହିକି ଖାଇଯା।